ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଗୋଟେ ବହୁତ ହି ସ୍ପେଶିଆଲ ରେସିପି। ଆପଣମାନେ ଦେଖିକି ଅନୁମାନ ଲଗାନ୍ତୁ ମୁଁ କେଉଁ ରେସିପି କରିବା ପାଇଁ ଯାଉଛି। ତ ଏ ଦେଖନ୍ତୁ, କେତେ ସୁନ୍ଦର ବନିଛି, ପୁରା କ୍ରିସ୍ପି ବନିଛି। ତା ସହିତ ଆଖିକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଅଛି। ତ ଏ ହେଉଛି କଣୀ ଚଣା ବା ଆମେ ଯେଉଁ ପଶ୍ଚିମ ଓଡ଼ିଶାରେ କୁହାଯାଉଛି ଗନ୍ଧରୀ ଚଣା। ତ ମୁଁ ତାକୁ କ'ଣ କରିଥିଲି, କାଣ୍ଡିକି କାଣିକି ତା'ର ଚୋପା ଛଡ଼େଇ ଦେଇକି 8ରୁ 10 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ଶିଳରେ ପୁରା ବଟା ହେଉଛି। ୟାକୁ ଗ୍ରାଇଣ୍ଡରରେ କଲେ ଟିକେ ପାଣି ହେଇଯାଏ, ସେଥିପାଇଁ ଶିଳରେ ବାଟିଦେଲି। ଏବେ ସ୍ୱାଦ ଅନୁସାରେ ଆମେ ଚିନି ଦେବା ଆଉ ଚିନି ବଦଳରେ ଆପଣମାନେ ଗୁଡ଼ ବି ବ୍ୟବହାର କରିପାରନ୍ତି। ଆଉ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବା, ବିଲକୁଲ ବି ସୋଢ଼ାର ୟୁଜ୍ କରିବା ନାହିଁ। ତ ଦେଖନ୍ତୁ, ଚିନି ଏଇଥିରେ ମିଶିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତ ଆମେ ତାକୁ ଭଲ ଭାବରେ ଗୋଳେଇଲା ପରେ 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଏଇପଟେ ମୁଁ ତେଲ କଡ଼େଇ ବସେଇଛି। ଏବେ କ'ଣ କରିବା, ଛୋଟ ଛୋଟ ସାଇଜ୍ର ବରା କଲା ଭଳିଆ ସେଇ ଆମେ ତେଲରେ ଛାଣିବା। ମନେ ରଖିବେ, ତେଲଟା ଯେମିତି ପୁରା ବେଶୀ ଗରମ ନଥାଏ, ମିଡ଼ିୟମ୍ ଗରମ ଥିବ। ବେଶୀ ଯଦି ଗରମ ଥିବ, ମାନେ ବରାଟା ଶୀଘ୍ର ମାନେ ଲାଲ ଦେଖାଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ଚେଷ୍ଟା କରିବେ ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ଥିବ ଆଉ ବେଶୀ ବି ତାତି ନଥିବ, ସେଇ ଟାଇମ୍ରେ ଆପଣମାନେ ଏଇ ବରାକୁ ପକାଇବେ। ତ ଦେଖନ୍ତୁ, ଗନ୍ଧରୀ ଚଣାକୁ ବହୁତ ଲୋକ ମାନେ ପସନ୍ଦ କରନ୍ତିନି, କିନ୍ତୁ ବେଳେବେଳେ କ'ଣ ହୁଏ, ଏହି ଚଣା ଘରକୁ ଆସିଥାଏ, ଆମେ ନ ଚାହିଁଲା ସତ୍ତ୍ୱେ ମଧ୍ୟ ଆସିଥାଏ। ତ ସେହି ଚଣାକୁ ଆପଣମାନେ ଏହିଭଳିଆ ଟାଇପ୍ରେ ବନେଇକି ଖାଇପାରିବେ। ଆଉ ସେଥିର ଚୋପାଟା ଯଦି ଆପଣମାନେ ଦଳିକି ବା କାଣ୍ଡିକି ଚୋପାଟାକୁ କାଢ଼ି ଦିଅନ୍ତି, ଦେଖିବେ ତା'ର ଆଉ ସ୍ମେଲ୍ କିଛି ବି ରହେ ନାହିଁ। କଣି ଚଣାର ବରା ବହୁତ ହି ଟେଷ୍ଟି ବନିଥାଏ। ତ ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ଲାଲ ଲାଲ ଦେଖାଯାଉଛି। ଆଖିକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି, ତା ସହିତ ପାଟିକୁ ମଧ୍ୟ ବହୁତ ହି ସୁଆଦିଆ ଥିଲା। ଆପଣମାନେ ଏଇଭଳିଆ ରେସିପି ଗୋଟେ ଥର ନିଶ୍ଚିତ ଭାବରେ ୟାର ବରା ବନେଇକି ଖାଇପାରିବେ। ମୁଁ ଚିନି ଦେଲି, ଚିନି ବଦଳରେ ଆପଣମାନେ ଗୁଡ଼ର ମଧ୍ୟ ବ୍ୟବହାର କରିପାରନ୍ତି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।